Welcome to my channel. ମୁଁ ଅମିତା। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ମୁଁ ଏବେ ଗାଧୋଇ ପାଧୋଇ ସାରିକି ଏବେ ଆକ୍ଚୁଆଲି ପୂଜା କରୁଥିଲି। ମୋର ପୂଜା ସରିଲା ଆଉ ମିଷ୍ଟି ସ୍କୁଲ ଯାଇଛି। ତ ଆଜିର ଭିଡ଼ିଓଟି ଏବେ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ, ଆଜି ରୋଷେଇ ଷ୍ଟାର୍ଟ କରିନି, ଏବେ କରିବି। ତ ଆଜି ଚିକେନ୍ ଆଣିଛନ୍ତି। ଚିକେନକୁ ମ୍ୟାରିନେଟ୍ କରିକି ମୁଁ ରଖିଛି। ଚିକେନ୍ ବନେଇବି ଆଉ ଭାତ ବନେଇବି। ଆଉ ବେଶୀ ଆଜି କିଛି ଖାସ୍ ବନେଇବିନି, ଚିକେନ୍ ହିଁ ବନେଇବି। ଆଉ ନନଭେଜ୍ ହେଲା ମାନେ ଆଉ ସାଇଡ଼୍ରେ କିଛି ଏକ୍ସଟ୍ରା ଆଇଟମ୍ ଦରକାର ନାହିଁ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ମସଲା ବାଟିବି ଏବେ ଚିକେନ୍ ପାଇଁ। ଆଉ ମସଲା ଆଜି ମସଲା ପାଇଁ ଅଦା, ରସୁଣ, ପିଆଜ ନେଇଛି। ଆଉ ମୁଁ ଆଜି ଶିଳରେ ବାଟିବି। ମୁଁ ଶିଳ ଗୋଟେ ଆଣିଛି କିଣିକି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଶିଳ। ତ ଚାଲନ୍ତୁ ମସଲା ବାଟିବା। ଲେଖ 3 9 39। ତାପରେ ଲେଖ 4 0 4 ଲେଖ। ହ୍ୟାଲୋ ଫ୍ରେଣ୍ଡସ୍, ତ ଆକ୍ଚୁଆଲି ମୁଁ କାଲି ଭିଡ଼ିଓ ଷ୍ଟାର୍ଟ କରିଥିଲି, ବଟ୍ ଏଣ୍ଡ କରିପାରିନି। କାଲି ଚିକେନ୍ କରି ବନେଇ ସାରିଲା ପରେ ମୁଁ ଆଉ ମାନେ ଭିଡ଼ିଓ କରିନି। ତ କାଲି ସେମିତି ପଳେଇଲା। ତ ଆଜି ମୁଁ ଏଡ଼ିଟିଂ କଲା ଆସି ଆକ୍ଚୁଆଲି ଲାଗିଲା ଯେ ଭିଡ଼ିଓ ଏଣ୍ଡ ହେଇନି। ତ ସେଥିପାଇଁ ଏବେ ଆମେ ଲଞ୍ଚ କଲୁ। ଆଉ ଆଜି ହେଉଛି ଗୁରୁବାର। ମୁଁ କାଲି ଷ୍ଟାର୍ଟ କରିଥିଲି, କାଲି ବୁଧବାର ଥିଲା। ଆଉ ହଜବେଣ୍ଡ ଅଫିସ୍ କାମ କରୁଛନ୍ତି ଆଉ ଝିଅ ତାକୁ ଖୁଆଇଲି। ତ ଏବେ ଲଞ୍ଚ ସାରିକି ମୁଁ ଆସିଲି। ତ ଆକ୍ଚୁଆଲି ଗୋଟେ ପାର୍ସଲ୍ ଅର୍ଡ଼ର କରିଥିଲି, ତ ଆସିଲା ଏବେ। ମୁଁ ଖୋଲୁଥିଲି, ଦେଖୁଥିଲି। ଆକ୍ଚୁଆଲି ପାର୍ସଲ୍ ମାନେ ଏଇ ମୁଁ ଚୁଡ଼ି ଅର୍ଡ଼ର କରିଥିଲି। ଆକ୍ଚୁଆଲି ଖୋଲିକି ଦେଖୁଥିଲି ଯେ ଚୁଡ଼ି। ତ ଦେଖନ୍ତୁ, ଏଇଟା ଆକ୍ଚୁଆଲି ମୁଁ ମେସୋରୁ ଅର୍ଡ଼ର କରିଛି। ଭାବିଲି ଆପଣମାନଙ୍କ ସହିତ ଦେଖୁଥିଲି। ତ ଏବେ ଭିଡ଼ିଓ ମାନେ ଭିଡ଼ିଓ ବି କମ୍ପ୍ଲିଟ୍ କରିନି, ତ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ, ଏଇଟା ସବୁ ପ୍ଲେନ୍ କଲର୍ର, ଏଇଟା ପାଣି ଚୁଡ଼ି ହିଁ, କାଚ ଚୁଡ଼ି। ଏଇଟା ଗ୍ରୀନ୍, ଏମିତି ବହୁତ ସାରା। ମୁଁ ଦେଖୁଥିଲି ଗୋଟେ ମାନେ ଖୋଲିକି, ଏଇଟା ପୁରା ଖୋଲିନି। ରେଡ଼୍ କଲର୍ର, ମାନେ ପ୍ଲେନ୍ ଚୁଡ଼ି ଏମିତି ଶାଢ଼ୀ ସହିତ ମ୍ୟାଚ୍ କରିକି ପିନ୍ଧିବା ପାଇଁ ବହୁତ ଭଲ ଲାଗେ। ତ ଏଇଟା ୟେଲୋ ଆଣ୍ଡ ବ୍ଲାକ୍ ବୋଧେ। ପୁରା ଖୋଲିନି ଏଇଟା ବି। ନାଇଁ, ସରି, ବ୍ଲୁ, ନେଭି ବ୍ଲୁ କଲର୍।
ବହୁତ ବଢ଼ିଆ ଲାଗିବ। ଆକୁ ଯଦି ଆପଣ ଗୋଲ୍ଡେନ୍ ଚୁଡ଼ି ସହିତ ମିଶିକି ସେଟ୍ କରିକି ପିନ୍ଧିବେ, ଶାଢ଼ୀ ହଉ, ଡ୍ରେସ୍ ହଉ, ଯେମିତିକି ସଲୱାର ବଗେରାରେ ପିନ୍ଧିବେ, ବହୁତ ଭଲ ଲାଗିବ। ଆଉ ମୋତେ ବହୁତ ଭଲ ଲାଗିଲା। ଆଉ ଉପରେ ଆକ୍ଚୁଆଲି ଏଇଟା କାଚ ଚୁଡ଼ି, ପାଣି ଯେଉଁ କାଚ ଚୁଡ଼ି କୁହନ୍ତି, ତା ଉପରେ ଆକ୍ଚୁଆଲି ଭେଲଭେଟ୍ର ଏମିତି କାମ ହେଇଛି। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଗ୍ରୀନ୍ କଲର୍ଟା ମୁଁ ଖୋଲିଛି ଆଉ ବହୁତ ଭଲ ଲାଗୁଛି। ଏମିତି ପିନ୍ଧିବେ ବି ବହୁତ ଭଲ ଲାଗିବ। ତ ମୁଁ ଏଇଟା ଅର୍ଡ଼ର କରିଥିଲି, ତ ଏବେ ଆସିଲା, ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ମୋର ଚୁଡ଼ି କଲେକ୍ସନ୍ ବି କେବେ ଦେଖେଇବି। ବହୁତ ଜଣେ ଫ୍ରେଣ୍ଡସ୍ ବି କହିଥିଲେ ଆକ୍ଚୁଆଲି ଯେ ଦିଦି, ଚୁଡ଼ି କଲେକ୍ସନ୍ ଦେଖାଅ। ବହୁତ ସାରା ଚୁଡ଼ି କଲେକ୍ସନ୍ ବହୁତ ଗୁଡ଼ିଏ ଅଛି। ପ୍ରାୟ ମୁଁ ଘରୁ ଆଣେ। ଆଉ ତ ଦେଖନ୍ତୁ, ମୋର ଏଇଟା ଏଥିରେ କିଛିଟା ରଖିଛି, ଆଉ କିଛିଟା ବକ୍ସରେ ରଖିଛି ଏଠି, ଆଉ କିଛିଟା ବକ୍ସରେ ରଖିଛି। ଆଉ ଗୋଟେ ମୁଁ ଆପଣମାନଙ୍କୁ ଦେଖୁଛି, ମୁଁ ବାହାଘର ବେଳର ଚୁଡ଼ି, ମ୍ୟାରେଜ୍ ଟାଇମ୍ର। ଏଇଟା ହେଉଛି ଲାଖ ଚୁଡ଼ି, ହ୍ୱାଇଟ୍ କଲର୍। ଆର ଗୋଟେ ବି ଷ୍ଟୋନ୍ ଝଡ଼ିନି ଏବେ ପର୍ଯ୍ୟନ୍ତ ହେଇଗଲାଣି, ମାନେ ଗୋଟେ ବି ଷ୍ଟୋନ୍ ଝଡ଼ିନି, ଆଉ ଯେମିତିକି ସେମିତି ହିଁ ଅଛି। ଏଇଟା ମୁଁ ମ୍ୟାରେଜ୍ ପରେ ବହୁତ ଦିନ ପିନ୍ଧିଥିଲି, ଆଉ ଏବେ ବି ମଝିରେ ମଝିରେ ଏମିତି ପିନ୍ଧିଥାଉଛି। ବଟ୍ ଏ ଗୋଟେ ଚୁଡ଼ି ମୁଁ ଦେଖିଲି, ମାନେ ଷ୍ଟୋନ୍ ବି ଝଡ଼ିନି, ତ ମୋତେ ବହୁତ ଭଲ ଲାଗିଛି। ଆମର ଏଇ ଘରେ ଆକ୍ଚୁଆଲି ଲାଇଟିଂର ବହୁତ ସାରା ପ୍ରୋବ୍ଲେମ୍ ଅଛି। ଯେମିତି କିଚେନ୍ରେ ଆକ୍ଚୁଆଲି ଲାଇଟିଂ ଏତେ ଅନ୍ଧାର ଦେଖାଯାଏ, ତ ସବୁ ମାନେ ଲାଇଟ୍ ଆକ୍ଚୁଆଲି ଟିକେ ମାନେ ଅପୋଜିଟ୍ ସାଇଡ଼୍ ଅଛି ସବୁ। ସେମିତିରେ ବି ଟ୍ୟୁବ୍ ଲାଇଟ୍ ନାହିଁ, ସବୁ ବଲ୍ବ ଟାଇପ୍ର, ଆଉ ସେ ଆମେ ବି କନେକ୍ସନ୍ କରିନୁ। ତ ମୁଁ ଆଉ ଗୋଟେ ଚୁଡ଼ି ଦେଖୁଛି, ମୁଁ ଘରକୁ ଯାଇଥିଲି ଆଣିଥିଲି। ତ ଏଇଟା କେମିତି ଲାଗୁଛି ନିହାତି କହିବେ। ଅନ୍ଧାର ତ ସବୁ ଦେଖାଯାଉଛି, ମାନେ ଏତେ ଲାଇଟିଂ। ତ ଆଜି ମୁଁ ଏମିତି କଟନ୍ ଶାଢ଼ୀ ପିନ୍ଧି ପକେଇଛି, କାହିଁକିନା ବେଳେବେଳେ କଟନ୍ ଶାଢ଼ୀ ଯାହା ରହିଯାଉଛି, ତ ପିନ୍ଧିବା ବି ଦରକାର। ଆଉ ଏଇଟା ବି ଗୋଟେ ଆଣିଥିଲି ଘରୁ ହିଁ, ପ୍ରାୟ ଘରୁ ହିଁ, ମାନେ ବ୍ରହ୍ମପୁର ଗଲେ ଆଣିଦିଏ, ନହେଲେ ମୁଁ ଅନଲାଇନ୍ ଏତେ ମଗାଏନି, ବହୁତ ରେୟାର। ଭଉଣୀ ବି ଦେଇଦିଏ ଆକ୍ଚୁଆଲି, ସେ ଚୁଡ଼ି ମୋ ପାଇଁ ଆଣିଦିଏ। ତ ଏମିତି ଏଇଟା ମୋତେ ବହୁତ ବଢ଼ିଆ ଲାଗୁଛି। ଏଇଟା ପ୍ଲାଷ୍ଟିକ୍ର, ବଟ୍ ଏଇଟା ଶଙ୍ଖା ଡିଜାଇନଟା ହିଁ ଅଛି। ସେପଟେ ହଜବେଣ୍ଡ ଅଫିସ୍ କାମ କରୁଛନ୍ତି, ତ ଟିକେ ସାଉଣ୍ଡ ଶୁଣାଯାଉଥିବ। ଆଉ ଏଇଟା କେମିତି ଲାଗୁଛି ନିହାତି କହିବେ। ତ ଏମିତି ହିଁ ଆହୁରି ବହୁତ ଚୁଡ଼ି ବି ଆଣିଥିଲି। ତ ଅଛି, ଆହୁରି ବହୁତ ଚୁଡ଼ି ଆଣିଥିଲି ଘରୁ, ଅଛି ବକ୍ସରେ, ବଟ୍ ମୁଁ କେବେ ଆପଣମାନଙ୍କୁ ଦେଖିବି, କାହିଁକିନା ଭିଡ଼ିଓଟା ବହୁତ ବଡ଼ ହେଇଯିବ। ତ ଫ୍ରେଣ୍ଡସ୍, ମୁଁ ଏବେ ରହୁଛି। ଆପଣମାନଙ୍କୁ ଯଦି ଆପଣମାନଙ୍କୁ ମୋର ଚୁଡ଼ି କଲେକ୍ସନ୍ ଦେଖିବାର ଅଛି, ତାହେଲେ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଲେଖନ୍ତୁ ଯେ ଦିଦି, ଚୁଡ଼ି କଲେକ୍ସନ୍ ଆପଣ ଦେଖାନ୍ତୁ, ସେୟାର କରନ୍ତୁ, ତ ମୁଁ ସିଓର ଦେଖେଇବି। ଆଉ ସେଥିପାଇଁ ମୁଁ ଏବେ କିଛିଟା ଦେଖେଇଲି, ଯେଉଁଟା ଖାଲି ଘରୁ ଆଣିଥିଲି। କେମିତି ଲାଗୁଛି ନିହାତି କହିବେ। ଆଉ ଯେଉଁ ଅନଲାଇନ୍ ବି ମଗେଇଥିଲି ପ୍ଲେନ୍ କଲର୍। ତ ଫ୍ରେଣ୍ଡସ୍, ମୁଁ ଏବେ ରହୁଛି ଆଉ ମୁଁ ଏବେ ଏଣ୍ଡ କରୁଛି ଭିଡ଼ିଓଟି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିବ। ଆଉ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଖାସ କରିକି ଆପଣମାନଙ୍କୁ କହୁଛି ଯେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ଏମିତି ହିଁ ଭିଡ଼ିଓ, ମାନେ ଆପଣ ସବସ୍କ୍ରାଇବ୍ କଲେ ହିଁ ମୋତେ ବହୁତ ଇଣ୍ଟରେଷ୍ଟ ହେବ ଆହୁରି ଭିଡ଼ିଓ ବନେଇବା ପାଇଁ। ତ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆଣିବି। ତ ଏବେ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।